କରିଦବୁ ତୋର ଜମି ହଳିଆ।
ଆହା।
କହ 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 କାଳିଆ ପ୍ରଭୁ।
ପୁରା ସମାନ ହଉଛି ଭାଇ। ଏଇ ସିଏ ନେପାଳରୁ ଆଇଛି, ତାକୁ ନେଇ ତୁ କୋଉଠି ରଖିବୁ?
ପମ୍ପାଳରେ।
ନେପାଳରୁ ଆଇଛୁ, ତୋତେ ପମ୍ପାଳରେ ରଖିବ।
ଭାଇମାନେ ଦେଖନ୍ତୁ, ଭାଇକି ଜମା ଭୁଲିବେନି, ସ୍ତ୍ରୀ କଥାରେ ଭାଇକି ଜମା ଭୁଲିବେନି। ମୁଁ ଆଜି ମୋ ଭାଇକି ଶୋଧି ଦେଲା ପରେ ବି ମୁଁ
ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ପାଗରେ ପରିବର୍ତ୍ତନ ଆଉ ବହୁ ଦିନ ପରେ ଆଜି ଟିକେ ସୁନେଲି ସୁନେଲି ଖରା ପଡ଼ିଛି ଚାରିଆଡ଼େ, ଦେଖିପାରୁଥିବେ। ସକାଳୁ ମେଘୁଆ ପାଗ ରହିଥିଲା। ଆମେ ଭାବୁଥିଲୁ ପ୍ରାୟତଃ ଆହୁରି 2-4 ଦିନ ବର୍ଷା ରହିବ, କିନ୍ତୁ ଯାହା ହଉ ସକାଳୁ ଟିକେ ଆଜି କାହିଁ ଖରା ଦେଇଛି। ଏ ଖରାଟା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହୁଛି କି ନାହିଁ ତାହା ଦେଖିବା ପାଇଁ ରହିଲା। ଯାହା ହଉ ଏବେ ତ ଟିକେ ଖରା ଦେଇଛି। ଆମେ ଏମିତି ସିଦ୍ଧାନ୍ତ ମୋର ଟିକେ ଆସିଥିଲୁ ବୁଲାବୁଲି କରିବା ପାଇଁ। ବୋଉଲ, ଆଜି କ'ଣ ଡ୍ୟୁଟି ଯାଇନୁ ବୋଧେ ନା କ'ଣ ବା? ଆରେ ଛୁଟି ଅବିକା ଆଉ ତୋର ରେଷ୍ଟ ଡେ ବର୍ତ୍ତମାନ। ଆଉ ନା ନା, ସେ ସ୍କୁଲ ଗାଡ଼ି ଚଲାଉଛି। ଯାଉ ଭଲ ଜାଗାରେ ଗୋଟେ ରହିଯାଇଛି। ବବୁଲୁ ଆମର ସ୍କୁଲ ଗାଡ଼ି ଚଲାଉଛି, ଛୁଟି। ସିଏ ନେପାଳରୁ ଆଇଛି, ତାକୁ ନେଇ ତୁ କୋଉଠି ରଖିବୁ?
ପମ୍ପାଳରେ।
ନେପାଳରୁ ଆଇଛୁ, ତୋତେ ପମ୍ପାଳରେ ରଖିବ। ଆଉ ବବୁଲ, ତୁ ଗୋଟେ ଗାଡ଼ି କିଣିଛୁ ନା କ'ଣ ସେକେଣ୍ଡ ହ୍ୟାଣ୍ଡ? କି ଗାଡ଼ି? କି ଗାଡ଼ି? ତୁ ଲାଜ କର ନା, କି ଗାଡ଼ିଟା କହୁନୁ? ଲାଜ କରୁଛି କ'ଣ ବବୁଲୁ? କି ଗାଡ଼ି ଇରେ? ଗାଡ଼ିଟା କହୁନୁ ନା। ଆଉ ତୋତେ ଭଡ଼ା ଦିଆହବନି ସେତେବେଳୁ। କି ଗାଡ଼ି କହୁନୁ?
ଇଣ୍ଡିକୋ।
ହଁ, ଭଡ଼ା ସବୁ ଲାଗିଲେ ତୁ କହିବୁ ନା। ତୋ ଗାଡ଼ି ଜାଣିଲେ ସିନା ଯିଏ ଦେଖିବ ଭିଡ଼ିଓ ଆମର ଦେଖିବ, କହିବେ। ସାଙ୍ଗମାନେ, ଆମେ ଅଛୁ ଏଇ ଆମର ଯେଉଁ ପଡ଼ୋଶୀ ଗାଁ ବଳପଡ଼ା, ବଳପଡ଼ା ଛକରେ ସିଦ୍ଧାନ୍ତର ମୋର ଆସିଥିଲୁ ଟିକେ। ଆଉ ଆଜି ପୁରା ପାଗର ପରିବର୍ତ୍ତନ, ପରିବେଶ ପୁରା ଟିକେ ନୂଆ ନୂଆ ଲାଗୁଛି। ଖରା ଆଜି ଟିକେ ହେଇଛି। ସକାଳୁ ଟିକେ ମେଘୁଆ ପାଗ ଥିଲା, ବର୍ତ୍ତମାନ ଖରା। ବହୁତ ଦିନ ପରେ, ପାଖାପାଖି 7 ଦିନ ପରେ ଆଜି ଟିକେ ଖରା ହେଇଛି। ଆଉ ଇଏ ତ ରହିଲା ଆମର ଭାଇଙ୍କର ଦୋକାନ, ଟୁଟେଇ ଦୋକାନ। ଭାଇ, ଗରମ ଟିକେ ହେଉଛି, ଗୁଳୁ ଗୁଳୁ ନା କ'ଣ? ଆଉ କ'ଣ, ବର୍ଷା ତ କମିଲା, ଚାଷବାସ ଏଥର ଉଡ଼ିବ ନା ତମେ ଚାଷବାସ କରନି?
ଏଇ ବର୍ଷ ହେଇଥିଲା, ଆର ବର୍ଷ।
ସାଙ୍ଗମାନେ, ଏଠି ଆମର ଏ ଛକରେ ଗୋଟେ ଗଛ ଅଛି, ଓସ୍ତ ଗଛ, ଦେଖିପାରୁଥିବେ, ବିଶାଳ ଓସ୍ତ ଗଛ, ମାନେ ବହୁତ ପୁରୁଣା ଓସ୍ତ ଗଛ। ଏ ଓସ୍ତ ଗଛ କେତେ ବର୍ଷ ଖଣ୍ଡେ ଭାଇ ହେଲାଣି ତଥାପି? 70 ବର୍ଷ। ତମେ ଯେତେବେଳେ ଛୋଟ ଛୋଟ ହେଇଥିଲ ଥିଲା? ଆଁ, 70 ବର୍ଷ ହେଲା ଏ ଗଛଟା ଅଛି। ତଳେ ଚଟାଣ ହେଇଛି। ମିଟୁ ଭାଇ, କାମ ଚାଲିଛି ବିଲରେ। ଯାହା ହଉ ଆଜି ଟିକେ ଖରା ଦେଇଛି ସକାଳୁ, ମିଟୁ ଭାଇ ତାଙ୍କ ଚାଷ ଜମିରେ ଲାଗିଗଲେଣି। ହଳ ବୁଲୁଥିଲା, ଏବେ ମହି ଦିଆହେଉଛି। ଆଉ ହିନେଶ ବି ଆମର ଅଛି। ଦାଦା ପୁତୁରା 2 ଜଣ ଆଜି କାମରେ ଲାଗିଛନ୍ତି। ଆଉ ହଁ, ସେ ମେନ୍ ଟୁଆଟା ପୁରା, ସେ ବହୁତ ଭିଡ଼ିଓରେ ମୋର ଅଛି।
ଭାଇର ପୁଅ, ବଡ଼ ପୁଅ। ବିଏ ପାସ୍ କରିକିରି ଘରେ ରହିଥିଲା। ମୁଁ ତାକୁ ଜୟ ଯବାନ ଜୟ କିଷାନ। ମୁଁ ମୋ ଭାଇର ପୁଅକୁ ଆଣିକି ଲଗେଇଛି କାମରେ। ଆପଣମାନେ ଦେଖୁଥିବେ।
ନାଇଁ, ସିଏ ଭଲ ପିଲାଟା।
ନାଇଁ, ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ କାମ କରନ୍ତୁ, ପ୍ଲିଜ ପ୍ଲିଜ, ସମସ୍ତେ କାମ କରନ୍ତୁ। ଆମ ଦୁଃଖ ରହିବନି, ଓଡ଼ିଶାର ଦୁଃଖ ରହିବନି। ଓଡ଼ିଶାର ତ ଦୁଃଖ ନାହିଁ, ଓଡ଼ିଶାର ଦୁଃଖ ନାହିଁ, ରହିବନି।
ଏଇଭଳି ଭାବରେ ସମସ୍ତେ
ଏଇଭଳି ଭାବରେ ସମସ୍ତେ ଖଟିଆ। ଆମେ ଯୋଉ ଟଙ୍କିକିଆ ଚାଉଳକୁ ଅନେୟା ଅନେୟା, ତା ଅପେକ୍ଷା ଆମେ 3 ଡବଲ କେମିତି ଯୋଉଟା ବନ୍ୟା ବାତ୍ୟା ହେଇଯିବ, ଗୋଟେ ଭଲ ମନ୍ଦ ହବ ହେଉଛି, ଆମେ ସମ୍ପୂର୍ଣ୍ଣ ଭାବରେ ଜୟ ଯବାନ ଜୟ କିଷାନ। ଆମେ ହେଉଛି କିଷାନ, ଯବାନ ମାନେ ଆମର ଓଡ଼ିଶା।
ଭାଇ, ଆଦେହରେ କ'ଣ ପାଣି ବିଲରୁ କାଟି ଦେଇଥିଲ ନା ଅଧେ?
ନାଇଁ, ଯେତିକି ପାଣି ଥିଲା ସେତିକି ଆମେ ଭାଇ ତାକୁ ପୋତିଥିଲା। ମଟଣା ମାଟି ଆଣିକିରି ବେଦିରୁ।
ହଁ ହଁ ହଁ
ତାକୁ ଆମେ ଭାବୁଛୁ ଆଉ ରୋଟରରେ ନ ବୁଲେଇକି ରୋଟର ଗଳି ପଡ଼ିବ, ତାକୁ ଏମିତି ମହି ଦେଇ ଦେଇକିରି ଆମେ ତା ଦେହରେ ବିହନ ଛାଟିଦେବୁ। ସେ ଯାହା ଭଗବାନଙ୍କ ଉପରେ ନିର୍ଭର।
ନିଶ୍ଚିନ୍ତ ହବ ଭାଇ, ବୁଝିଲେ।
ନା କଣ କହୁଛୁ?
ତମ ଯୋଉ ପାୱାର ଟିଲର ଥିଲା?
ବାବା ଟେଲର ବିକିଦେଲୁ ଆମେ।
ଆଉ ମଧ୍ୟ ଦାଦା ପୁତୁରା ଲାଗିଛନ୍ତି।
ନାଇଁ, ମୋ ଭାଇର ପୁଅକୁ ମୁଁ ଆଣିକିରି କାମ କରାଉଛି। ସେ ଖାଇଛି କି ନାହିଁ ସେ କଥା ଭଗବାନ ଜାଣନ୍ତି। ଶେଉଳ ମାସ କହୁଛି ସବୁବେଳେ ମୁଁ ଖାଇବି।
ହେଁ?
ଶେଉଳ ମାସରୁ ଆରମ୍ଭ କରିକିରି ତାର ସେ କହୁଛି ମୁଁ ଚଳିବ ଦାଦା, ମୋର ଚଳିବ।
ହଉ ହଉ, ସେ ଖାଇକି ଆଇଛନ୍ତି କି? ଏନେ ଖାଇଛନ୍ତି?
ସେ ଖାଇଛି।
ଯାହା ଭାଇ, ଟିକେ ଗୁଳୁ ଗୁଳି ଖରା ଦେଇଛି, ବହୁତ ଦିନ ପରେ ଟିକେ ଖରା ଦେଖିବା ପାଇଁ ମିଳିଲା ନା କ'ଣ?
ହଁ।
ତାପରେ ବିହନ କି ବିହନ ଭାଇ ପକେଇବ?
ଆ ଦେହରେ ମୁଁ ଭାବୁଛି ନଙ୍ଗଳ ମୁଣ୍ଡା, ଆମର ଏଇ ତଳ ଏରିଆର ନଙ୍ଗଳ ମୁଣ୍ଡା, ମାଳାବତୀ, ଆଜିର ମାଲ, ଆଉ ବିଭିନ୍ନ ପ୍ରକାର ମାଳି ଫୋର, ଏବେ ଗୋଟେ ନୂଆ କ'ଣ ମାଳି ଫୋର ବାହାରିଛି। ଆଉ ବିଭିନ୍ନ ପ୍ରକାର କୁଜି ପାଟଳି, ଲମ୍ବା ପାଟଳି, ଆଉ ବିଭିନ୍ନ ପ୍ରକାର ଧାନ ଅଛି। ହେଲେ ଆମର ଏଇ 2 4ଟା ଖଣ୍ଡେ ଧାନ ଆମେ ତଳ ଏରିଆରେ ହଉଛି।
ଆଉ ସିଏ କ'ଣ ହିନେଶ ତାପରେ କାଦୁଅ ସବୁ ରଖିଲେ?
କାଦୁଅ ନଥିଲେ ମହିଟା ଭାସୁଛି ଆଜ୍ଞା।
ହଁ ହଁ ଟିକେ ଦବିକି ଆସିବ।
ମହିଟା ଭାସୁଛି ଯଦି କାଦୁଅ ଥୋଇଦେଲେ ଦବିଯିବ ଆଉ ହେଲା କି। ଇଏ କାମ ମୁଁ ବାପା ବୁଢା।
ଆଉ ଦେଖନ୍ତୁ ସାଙ୍ଗମାନେ, ଚାଷ କରିବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼େ, ଜଣେ କୃଷକ ହିଁ ଜାଣିଥିବ। ଦେଖନ୍ତୁ।
ବାପା, ବୁଲିଆ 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 ବୁଲିଆ।
ହଁ, ଗଲା ଆଉ ପୁରା ସମାନ କରୁଛନ୍ତି, ତାପରେ ବିହନ ପଡ଼ିବ। ମିଟୁ ଭାଇ ଆମର ମାଟିରେ ମଣିଷ ବା, ସେ କେତେ କଷ୍ଟ କରିବା ପାଇଁ ପଡ଼େ। ଏଇଠି ବିହନ ପକେଇବେ। ଏପଟରେ ସବୁ ତ ପାଣି ହେଇଯାଇଛି ଆମର ଏପଟ ଗହୀରରେ ସବୁ। ବଢ଼ିଆ ଭାଇ, ସମାନ ହେଇକି ଯାଉଛି। ଆଉ କ'ଣ ସମାନ ହେଇକି ଯାଉଛି। ହଁ, ମିଟୁ ଭାଇ ପୁରା ଜୋଶ ଦଉଛନ୍ତି। ଆଉ ଭାଇ ପୁରା ସମାନ ହଉଛି। ଭାଇ, ଏଇ ଚାଷ ବିଲରୁ କୃଷକମାନଙ୍କ ପାଇଁ ଗୋଟେ ଛୋଟ ଗୀତ ହଉ, କୃଷକମାନଙ୍କ ପାଇଁ ପୁରା ଛୋଟ ଗୀତ। ହଁ, କୃଷକମାନେ ଶୁଣିବେ।
ଟିକେ ହାଲିଆ ହେଇଗଲି।
ହଁ, ଟିକେ ବସିଯାଅ, ବସିଯାଅ ଟିକେ, ବସିଯାଅ ଟିକେ। ହଁ।
ଆଉ
ମାନଙ୍କ ପାଇଁ ଗୋଟେ ଛୋଟ ଗୀତ ହଉ ବିଲ ମୁଣ୍ଡାରେ ବସିକି।
ଗୀତ। କହ କହ କାଳିଆ, କହ କହ କାଳିଆ, ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିଦବୁ ତୋର ଜମି ହଳିଆ।
ଆହା।
କହ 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 କାଳିଆ। ପ୍ରଭୁ, ଏ ଜନ୍ମ ପରେ ମୁଁ ପଢ଼ିବା ପାଇଁ ଯାଉନି। ଯେତିକି ଯୋଉଠି ମୂଲ ମଜୁରୀ ନାଗୁ, ଯାହା କରୁ, ମୁଁ ଅରା କରିବି। ମୁଁ ଏ ଜମିରେ ପ୍ରାଣତ୍ୟାଗ କରିବି, ମୁଁ ନିଷ୍ପତ୍ତି କରିଛି। ବାପା, ବଡ଼ବାପା, ମା, ଅଜା ସବୁ ଚାଲିଗଲେ। ମୁଁ ଆଉ ପାଠ ନ ପଢ଼ିକିରି ଦୁଇ ଅକ୍ଷର ମୋ ଛୁଆକୁ ପଢ଼େଇକିରି ମଣିଷ ଯଦି କରିଦେଲି। ଏଇ ଜମିରେ ଖଟି ଖଟି ମୁଁ ଏଇ ଜମିରେ ଚାଲିଯିବାକୁ ଚାହୁଁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦି ଭାଇ।
ଦେଖିପାରୁଥିବେ ଭାଇ ଆମର ପୁରା ଥଣ୍ଡା ଲାଗୁଛି, ବିଲରେ ଗଡ଼ିଗଲାଣି।
ଦି ଭାଇ। ଆମେ ଦି ଭାଇଙ୍କ ଭିତରେ ବାପା ପାଇଁ 2-3 ଲକ୍ଷ ଟଙ୍କା ଭାଇ ଖର୍ଚ୍ଚ କଲା। ବାପା ପାରାଲିସିସ୍ ହେଇଗଲେ, ଷ୍ଟ୍ରୋକ୍ ହେଇଗଲା, ମରିଗଲେ।
ହଁ, ପୂର୍ବ ଭିଡ଼ିଓରେ ବି କହୁଥିଲ।
ମରିଗଲା ପରେ ବି ଭାଇ ବହୁତ ପଇସା ଖର୍ଚ୍ଚ କରିଛି। ମୋତେ ହାରାହାରି 50,000 ଟଙ୍କା, ଲକ୍ଷ ଟଙ୍କା ଦେଇଛି ଭାଇ। ଦେଖ, ଭାଇ ଭଳିଆ।
କିନ୍ତୁ ଚାଷ ଦାୟିତ୍ୱ ତମ ଉପରେ।
ଚାଷ ଦାୟିତ୍ୱ ମୁଁ ନେବି। ମୋ ଭାଇ ବେଳ ପଡ଼ିଲେ ମୋ ଭାଇ ସାଙ୍ଗରେ ମୁଁ କିଷାନ ହେଇଯିବି। ମୋ ଭାଇ ସେଠି ଖଟୁଛି।
ଏ କାଦୁଅ ହେଇଗଲା ବା।
ନା, ମୁଁ ଭାଇମାନେ ଦେଖନ୍ତୁ, ଭାଇକି ଜମା ଭୁଲିବେନି। ସ୍ତ୍ରୀ କଥାରେ ଭାଇକି ଜମା ଭୁଲିବେନି। ମୁଁ ଆଜି ମୋ ଭାଇକି ଶୋଧି ଦେଲା ପରେ ବି ମୁଁ ଆଜି ମୋ ଭାଇ ଜାଗାରେ ଆଜି ଖଟୁଛି, ଗଡୁଛି।
ଠିକ ଠିକ
ମୁଁ ଆଜି ଗଡୁଛି, ଦେଖନ୍ତୁ ଆପଣମାନେ।
ଠିକ ଅଛି ଭାଇ, ଥଣ୍ଡା ଲାଗୁଛି ଭାଇ। ମିଟୁ ଭାଇ ପୁରା ଏଇ ମାଟି, ଆମେ ତ ମାଟିର ମଣିଷ ଆଉ।
ନାଇଁ, ଥଣ୍ଡା ଲାଗେନି ମୋ ଭାଇ। ମାଟି, ମାଟି, ମାଟି। ମୋ ଭାଇ ୟାକୁ ପକେଇଥିଲା। ଯାହି 30-40 ହଜାର ଟଙ୍କା।
ଆମେ ତ ଭାଇ ମାଟିର ମଣିଷ, ମାଟିରେ କିଛି ଅସୁବିଧା ନାହିଁ।
ମଣିଷ। ନା, ମାଟିର ମଣିଷ, ମାଟିରେ ଯିବା। ମାଟିରେ ଯିବା।
ଥଣ୍ଡା ଲାଗୁଛି ନା କଣ?
ଆଜ୍ଞା, ଭାଇ ପାଇଁ ମୁଁ ଆଜି ଗଡ଼ିଲି। ଭାଇ ସକାଶେ ମୁଁ ଜୀବନ ଦେଇଦେବି, କିଛି ନାହିଁ, ଗଡ଼ିଲି ଆଜି।
ଯାହା ହଉ, ହିନେଶ ଆମର ଏଇଭଳି ଭାବରେ ହିନେଶ ମାନେ ଯୁବପିଢ଼ିମାନଙ୍କୁ ପ୍ରେରଣା ନିଶ୍ଚିନ୍ତ ଭାବେ ଦେଉଛି। ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ମୋବାଇଲରେ ମାତୁଛନ୍ତି। ଯେତେବେଳେ ବି ସମୟ ପାଉଛ, ଚାଷ କାମରେ ନିଜର ବାପା ଦାଦାଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ଯାହା ହଉ, ହିନେଶ ସକାଳେ ଆସି ତା ଦାଦାଙ୍କୁ ସାହାଯ୍ୟ କରୁଛି। ଆଉ କାଳିକା କୋଉଠି ବନ୍ଧା ହେଇଥିଲା? ସବୁଆଡ଼େ ତ ପାଣି। ନନା ସେ ଏତେ ବାଟ ଯାଇଥିଲା। ଏ କାଳିକାର ଗାଈ କାଳିକା ନେଇକି ଯାଇଥିଲା, ଛତା ଧରି ଯାଇଥିଲା। ଆଉ ସେ ତାଙ୍କର ବେପାରକୁ ଯାଇଥିଲା, ଆସିଗଲେଣି। ଆଉ ବର୍ଷା ତ ହଉଥିଲା, ଆଜି ଟିକେ ଛାଡ଼ିଛି। ବେପାରକୁ ଯାଇଥିଲା ଆଉ ନା କ'ଣ? ବର୍ଷା ଦଉ 4-5 ଦିନ ହଉଥିଲା, ଘରେ ତ ବସିଥିବ ତ। ଆଜି କୁଆଡ଼େ କୁଆଡ଼େ ସବୁ ଯାଇଥିଲ? ଖୁରାଣ୍ଡ। ଯାହା ହଉ ମଉସା, ତମ ଘରଟା କୋଉଠି କହିଲ? ଯାହା ହଉ, ମଉସା ତାଙ୍କର ଚଲେଇଛନ୍ତି ଶସ୍ତା। ଭଲ ଲାଗେ ଗାଁକୁ। ମଉସା ଆମର ଆସନ୍ତି, ଆମ ଗାଁକୁ ଆସିଲେ ବଢ଼ିଆ ଲାଗେ। ମଉସାଙ୍କ ପାଖରୁ ବି ଆମେ ଖାଉ ଦହିବରା ଖାଲି। ଆଉ ନା ଆଉ କ'ଣ ଅଛି ମଉସା? ଏପଟରେ କ'ଣ ଟିକେ ଟେକିଲ ଦେଖିବା। ସେଇଠି ଖାଲି ଟେକିଲ। ଆଳୁ ମଟର ରହିଛି ମଉସାଙ୍କର ଫେମସ୍ ଦହିବରା। ଏପଟେ ରହିଲା ଦହିବରା। ଯାହା ହଉ, ମଉସା କଷ୍ଟ କରୁଛନ୍ତି। ହଉଛି ଲାଭ ହଉଛି ମଉସା? ହଉ, ଯାଅ। ଆଉ ସାଙ୍ଗମାନେ, ମୁଁ ଏବେ ଅଛି ଆମ ଗାଁ ପାଖରେ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାଟି ଅନ୍ୟ ଏକ ଗାଁକୁ ସଂଯୋଗ କରେ। ଏଇ ଯୋଉ ରାସ୍ତା ଦେଖୁଛନ୍ତି ଆପଣମାନେ, ଏଠି ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ। ଆଉ ବର୍ତ୍ତମାନ ମୁଁ ଏ ରାସ୍ତା ଉପରେ ଅଛି ସାଙ୍ଗମାନେ। ଯୋଉ ସୁଲସୁଲିଆ ପବନ ଦଉଛି ଦେଖନ୍ତୁ, ଦକ୍ଷିଣ ପଟୁ ସୁଲସୁଲିଆ ପବନ ଆସୁଛି ଆଉ ଏତେ ବଢିଆ ଲାଗୁଛି ସାଙ୍ଗମାନେ। ଆଜି ତ ପାଗର ପରିବର୍ତ୍ତନ ହେଇଯାଇଛି। ଏ ରାସ୍ତାରେ ବର୍ତ୍ତମାନ ମୁଁ ଅଛି, ମୋ ସାଥିରେ ବି ଅଛି ସିଦ୍ଧାନ୍ତ। ସିଦ୍ଧାନ୍ତ ତାର ଆସିଛି, ଏତେ ସୁନ୍ଦର ଭ୍ୟୁ ଏଠି ସେ ତାର ଇନଷ୍ଟା ରିଲ୍ସ କରିବ।
ଗଛ ଛୋଟ ଛୋଟ ସବୁ ଗଛ ଅଛି, ଧାଡ଼ି ଧାଡ଼ି ହେଇ ଯାଇଛି। ଭିଉଟା, ପଛ ଭିଉଟା ଭଲ ଆଉଛି। ସେ ତାର ରିଲ୍ସ କରିବ, ସେଥିପାଇଁ ତାର ମୋର ଏଠିକି ଆସିଥିଲୁ। ସାଙ୍ଗମାନେ, ଦେଖିପାରୁଥିବେ, ସିଦ୍ଧାନ୍ତ ତାର ପୁରା ରେଡି ହେଇଗଲାଣି। ଷ୍ଟାଣ୍ଡରେ ମୋବାଇଲ ରହିଲା, ସେ ଏବେ ରିଲ୍ସ କରିବେ। ସିଦ୍ଧାନ୍ତ ବାବୁ, ଆପଣ କୋଉ ଗୀତରେ କରିବେ? ଟିକେ ବଡ଼ ବଡ଼ରେ କୁହନ୍ତୁ, କୋଉ ଗୀତରେ?
ଆଲବମ ଗୀତରେ।
ଓଡ଼ିଆ ନା?
ଓଡ଼ିଆ, ଓଡ଼ିଆ, ଓଡ଼ିଆ ଆଲବମ ଗୀତ।
ଆଉ ସିଦ୍ଧାନ୍ତର ଆମର ବେଶୀ ପସନ୍ଦ ଓଲ୍ଡ ସଙ୍ଗ, ଓଡ଼ିଆର ଓଲ୍ଡ ମୁଭିର ସବୁ। ବର୍ତ୍ତମାନ କୋଉ ଗୀତର ଟିକେ ଜିନିଷ କହିଦିଅ ଟିକେ।
କେତେ ଦିନ ଗଲା ପରେ ଏ ଦିନ ଆସିଛି।
ଆଉ କୋଉ ଫିଲ୍ମ ସେଟା?
ଫିଲ୍ମ।
ମଣି ନାଗେଶ୍ୱରୀ, ତା ଦେହରେ ଲିଜା ଆଉ ସିଦ୍ଧାନ୍ତ। ବଢିଆ ଗୀତଟା, ସେ ଗୀତ ଟିକେ ଗାଇଦିଅ।
ମତେ
ଗାଇଦିଅ, ଆଉ ରିଲ୍ସ କରିବ, ଗୀତଟା ଗାଇଦେ। ଚଗଲାଇ ଆମର ବାହାରିଲେଣି। ଭାଇ, କଣ ତା ଦେହରେ ପଇସି? ଜାଲ। ଏ ଦେଖିପାରୁଥିବେ କେତେ ଜାଲ ସବୁ ରହିଛି। ଆଉ ଇଏ ବସିବ କୋଉଠି ଜାଲ? ସେ ନଈ ଯୋଉ ଯାଇଛି ଆମର, ସେଠି ବସିବ। ପଡୁଛନ୍ତି କଣ ମାଛ? କାଲି ବସେଇଥିଲ? ଦେଖିଲେ କଣ ମାଛ କଣ ସବୁ? ଆଉ କିଛି ପଡୁନାହାନ୍ତି? ଏ କେତେଟା ଜାଲ ତା ଦେହରେ କଣ ପଇଛି? ଆଚ୍ଛା, ଆଉ ବଢିଆ। ଆଉ କାଲି ଶନିବାର ବି ଅଛି। ହଉ ହଉ ହଉ, ଯାଉ ଭାଇ। ଆଉ ଭାଇ ତାଙ୍କର ପୁରା ବେଡ଼ିଂ ବସ୍ତା ଧରି ଜାଲ ଚାଲିଲେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଶା ରଖିବି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସାଧାରଣତଃ ଆଜିର ଭିଡ଼ିଓଟି ଚାଷ ସମ୍ବନ୍ଧୀୟ ଥିଲା। ସାଙ୍ଗମାନେ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।